ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିକେ ଆସିଥିଲେ ରାଜ୍ୟ ସରକାରଙ୍କର ଜାଗା ମିଶନ ଉପଦେଷ୍ଟା ସରସ୍ୱତୀ ମିଶ୍ର। କଣ୍ଟାବାଞ୍ଜି ମୁସଲିମ କମ୍ୟୁନିଟି ସେଣ୍ଟରନ ବୈଠକ କଲା ଉତାରୁ ସହରର ଭିନେ ଭିନେ ବସ୍ତି ବୁଲିକରି ସେମାନଙ୍କର ସମସ୍ୟା ବାବଦେ ପଚରେଇ ବୁଝିଥିଲେ ଆର୍ ତାକର ସମସ୍ୟା କେନ୍ତା ଜଲ୍ଦି ସମାଧାନ ହେବା ସେ ବାବଦେ ମୁଖ୍ୟମନ୍ତ୍ରୀଙ୍କୁ କହିବେ ବୋଲି କହିଥିଲେ।
ଆଡ଼ଭାଇଜର ଜାଗା ମିଶନ। ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ୍ ଯେ ସବୁ ଲୋକମାନଙ୍କୁ କେମିତି ବେସିକ୍ ଆମିନିଟିଜ୍ ମିଳିବ, ସେଥିପାଇଁ ଆମେ ସବୁ ULB ଯାଉଛୁ। ସେଠି କ'ଣ ସବୁ ମେଜର ପ୍ରୋବ୍ଲେମ୍ ରହୁଛି, ଏଠି ଯେମିତି ରେଲୱେରେ ସବୁଠୁ ହାଏଷ୍ଟ ଲୋକ ରହୁଛନ୍ତି, 1000ରୁ ଜ୍ୟାଦା ଫ୍ୟାମିଲି ଏଠି ରେଲୱେ ଲ୍ୟାଣ୍ଡରେ ରହୁଛନ୍ତି, ଯେଉଁମାନଙ୍କୁ ବାରମ୍ବାର ନୋଟିସ୍ କରାହେଉଛି ନା ସେମାନଙ୍କ ବେସିକ୍ ଆମିନିଟି ଅଛି, ଯେଉଁଟାକି ଆମେ ଆଜି ଲୋକାଲ୍ ଲିଡର୍ସମାନଙ୍କ ସହିତ ଆସିଥିଲୁ, ଭିଜିଟ୍ କରିଛୁ, ପୁରା ସେମାନଙ୍କ ସହିତ ଡିସ୍କସନ୍ ବି କରିଥିଲୁ କ'ଣ କ'ଣ ଅସୁବିଧା ରହୁଛି, ଆଉ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି କେମିତି ସେମାନଙ୍କର ସୁବିଧା ହେଇପାରିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।